आज ही डाउनलोड करें और अपने पसंदीदा शोज का आनंद लें।
ନିଅ ଭାଗ୍ୟ, ତମେ ଆଗ ଯାଅ, ଫ୍ରେଶ୍ ହେଇଯିବ, ତାପରେ ମୁଁ ଫ୍ରେଶ୍ ହେଇଯିବି। ଭାଗ୍ୟ, ତମେ ଜାଣିଛ କାଲି ଜେଜେଙ୍କ ଦେହ କାହିଁକି ଖରାପ ହେଲା? କାଲି ସନ୍ଧ୍ୟାବେଳେ ନା ଆଶ୍ରମକୁ ପିଇସି, ଆଦର୍ଶ ଆଉ ନାନୀ ଆସିଥିଲେ, ଆଉ ସେମାନେ ଜେଜେଙ୍କୁ
ସେଦିନ ଅଜା ମତେ ଯୋଉ ଚାପୁଡ଼ା ମାରି ନଥିଲେ, ଏଇଟା ହଉଛି ତାର ଗୋଟେ ଛୋଟିଆ ପ୍ରତିଶୋଧ। କିନ୍ତୁ କଣ କରିବା କହିଲ, ମୁଁ ସେ କପଡ଼ା ସବୁ ଜଳେଇ ଦେଇଛି।
ଆଉ ଏସବୁ କଥା ଶୁଣିଲା ପରେ ଜେଜେଙ୍କର ହାର୍ଟ ଆଟାକ୍ ହେଲା। ଭାଗ୍ୟ, କଣ ହେଇଛି ତମର? ମୁଁ ଏତେ କଥା କହିଲି, ତମେ ସବୁ ଶୁଣିଲା ପରେ କିଛି ନ କହି କାହିଁ ଚାଲି ଯାଉଛ?
ଯାହା ହବାର ଥିଲା ତ ହେଇସାରିଛି ରେଖା, ସେ ବିଷୟରେ ଅଧିକା ଜାଣି ମୁଁ ଆଉ କ'ଣ କରିବି?
କଥା କଣ ଭାଗ୍ୟ, ତମେ ଏମିତି କାହିଁକି କଥା ହଉଛ? କୋଉ କଥାକୁ ନେଇକି ଡିଷ୍ଟର୍ବ ଅଛ କି? କୁହ ଭାଗ୍ୟ, କଣ ହେଇଛି ତମର? ଜେଜେଙ୍କୁ ନେଇକି ଏତେ ଚିନ୍ତାରେ ଅଛ ନା ଅନ୍ୟ କୌଣସି ଟେନସନ ଅଛି?
ରେଖା, ତମେ ମତେ ଏକଥା ଆଗରୁ ଜଣେଇ ନଥିଲ କାହିଁକି? ଜେଜେଙ୍କ ଦେହ ଯଦି ଏତେ ଖରାପ ଥିଲା, ତାହେଲେ ସେଇ କଥା ତମକୁ ପ୍ରଥମେ ମତେ କହିବାର ଥିଲା।
ଭାଗ୍ୟ, ମୁଁ ତମକୁ କଲ୍ କରିଥିଲି, ଥରେ ନୁହଁ ବହୁତ ଥର କରିଥିଲି, କିନ୍ତୁ ତମ ଫୋନ୍ ସୁଇଚ୍ ଅଫ୍ ଥିଲା, ତ ମୁଁ ତମକୁ କେମିତି ଜଣେଇଥାନ୍ତି?
ଠିକ ଅଛି, ମୋ ଫୋନ୍ ଯଦି ସୁଇଚ୍ ଅଫ୍ ଥିଲା ତମେ ମୋ ସହିତ କଣ୍ଟାକ୍ଟ କରିପାରିଲନି, କିନ୍ତୁ ନୀଲମ ତାଙ୍କ ଫୋନ୍ ତ ସୁଇଚ୍ ଅଫ୍ ନଥିଲା ନା, ତମେ ତାଙ୍କ ସହିତ କଣ୍ଟାକ୍ଟ କରିପାରିଥାନ୍ତ। ଆଚ୍ଛା, ତମେ ରାକେଶ ସାର୍ଙ୍କ ପାଖକୁ ପଇସା ମାଗିବା ପାଇଁ ଯାଇପାରିଲ, ହେଲେ ନୀଲମଙ୍କର ଫୋନ୍ ନମ୍ବର ତମେ ମାଗିପାରିଲ?
ଗୋଟେ ମିନିଟ୍, ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ କଣ ଜାଣି ଶୁଣି ତମକୁ କଣ୍ଟାକ୍ଟ କଲିନି? ଆଉ ହଁ, ମୁଁ ନା ରାକେଶ ସାର୍ଙ୍କ ପାଖକୁ ପଇସା ମାଗିବାକୁ ଯାଇନଥିଲି, ମୁଁ ତାଙ୍କ ପାଖକୁ ନୀଲମ ମ୍ୟାଡାମଙ୍କ ନମ୍ବର ହିଁ ମାଗିବାକୁ ଯାଇଥିଲି। କିନ୍ତୁ ରାକେଶ ସାର୍ ବି ନୀଲମ ମ୍ୟାଡାମକୁ କଲ୍ କରିଥିଲେ, ଆଉ ନୀଲମ ମ୍ୟାଡାମଙ୍କର ନୁହଁ, ତାଙ୍କ ଡ୍ରାଇଭରଙ୍କର ବି ଫୋନ୍ ସୁଇଚ୍ ଅଫ୍ ଥିଲା। ଆଉ ତମେ ମାନେ କୋଉଠି ଅଛ ସେ ବିଷୟରେ କାହାକୁ ବି ଜଣା ନଥିଲା। ଏମିତିକି ତମେ ଦି ଜଣ କୋଉ ପାର୍ଟିକୁ ଯାଇଛ ରାକେଶ ସାର୍ ବି ଜାଣିନଥିଲେ। ତ ଏତେ ସବୁ ଭିତରେ ମୁଁ ତମକୁ କେମିତି କଣ୍ଟାକ୍ଟ କରିଥାନ୍ତି, କେମିତି ସବୁ ଜଣେଇଥାନ୍ତି?
ହଁ ରେଖା, ପ୍ଲିଜ ପ୍ଲିଜ ଥାଉ, ତମେ ନା ତମେ ବିଲକୁଲ ମତେ ଏ କଥା କୁହନି। ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ ମତେ କେହି ଖୋଜି ପାଇନଥିଲେ, ହେଲେ ତମେ ହିଁ ଜଣେ ଯିଏ ମତେ ଖୋଜିକି ପାଇଥିଲ। ଆଉ ଯଦି ତମେ ଆଜି ମତେ କହୁଛ ଯେ ଗୋଟିଏ ସହରରେ ରହିକି ତମେ ମୋ ସହିତ କଣ୍ଟାକ୍ଟ କରିପାରିଲନି, ସିରିୟସଲି ରେଖା, ଏ କଥାକୁ ମୁଁ ଜମା ବିଶ୍ୱାସ କରିପାରୁନି।
ଆଚ୍ଛା, ବୁଝିଗଲି। ତାମାନେ ତମେ ଏଇଆ କହିବାକୁ ଚାହୁଁଛ କି ମୁଁ ବୋଧେ ଜାଣି ଶୁଣି ତମକୁ କଣ୍ଟାକ୍ଟ କରିନଥିଲି?
ଜାଣିନି, ମୁଁ ଜାଣିନି ରେଖା, ସେ ବିଷୟରେ ମୋର କିଛି ବି ଜଣା ନାହିଁ। କିନ୍ତୁ ହଁ, ମୁଁ ଏତିକି ସିଓର ଯେ ତମେ ଯଦି ଇଚ୍ଛା କରିଥାନ୍ତ ତାହେଲେ ମତେ ନିଶ୍ଚୟ ଖୋଜିକି ପାଇଥାନ୍ତ। ଆଉ ଗୋଟେ କଥା, ନୀଲମଙ୍କ ଫୋନ୍ ସୁଇଚ୍ ଅଫ୍ ନଥିଲା। ମୁଁ ବି ପାର୍ଟିରେ ଏତିକି ତ ଆଟଲିଷ୍ଟ ସିଓର ହେଇକି ଥିଲି ଯେ ଯଦି ଇନ୍ କେସ୍ କୌଣସି ବି କାରଣ ପାଇଁ ତମେ ମତେ କଣ୍ଟାକ୍ଟ ନ କରିପାରିଲ, ତାହେଲେ ତମେ ନୀଲମକୁ କଲ୍ କରିବ। କିନ୍ତୁ
ଭାଗ୍ୟ ମତେ ଏମିତି ଭୁଲ କାହିଁକି ବୁଝୁଛନ୍ତି?